ନମସ୍କାର। ଲକ୍ଷ୍ମୀ ଛଡ଼ା ହେବାର ମୁଖ୍ୟ କାରଣ ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ନମ୍ବର 1, ମିଥ୍ୟା ଶପଥ ନେବା। ନମ୍ବର 2, ସୂର୍ଯ୍ୟ ଉଦୟ ପରେ ମଧ୍ୟ ଶୋଇ ରହିବା। ନମ୍ବର 3, ଯେତେବେଳେ ଆପଣମାନେ ଗାଧୋଉଛନ୍ତି, ଗାଧୋଇଲା ବେଳେ ପରିସ୍ରା କରିବା। ନମ୍ବର 4, ଶୌଚାଳୟରେ କଥାବାର୍ତ୍ତା କରିବା। ନମ୍ବର 5, ଅଯଥାରେ ଘରେ ଝଗଡ଼ା ହେବା ପ୍ରତ୍ୟେକ ଦିନ। ନମ୍ବର 6, ଯେତେବେଳେ ଆପଣମାନେ ଘରେ ରହୁଛନ୍ତି, ଘରେ ଛେପ ପକାଇବା। ନମ୍ବର 7, ମଇଳା ବିଛଣାରେ ଶୋଇ ରହିବା। ନମ୍ବର 8, ଯେତେବେଳେ ଆପଣମାନଙ୍କର ଘରେ ଭଙ୍ଗା ରୁଜା ଲୁହା ଯେଉଁ ତାର, ପୋଡ଼ା ତାର ଏଗୁଡ଼ା ସବୁ ରଖିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ନମ୍ବର 9, ଯେତେବେଳେ ଆପଣମାନଙ୍କର ଘରେ ଛିଣ୍ଡା ଜୋତା ଯେଉଁ ଘରେ ରୁହେ, ଜମା ବି ଫିଙ୍ଗନ୍ତି ନାହିଁ, ଫୋପାଡ଼ନ୍ତି ନାହିଁ। ଛିଣ୍ଡା ଜୋତା, ପୁରୁଣା ବସ୍ତ୍ର, ଘରର କେବେ ବି ମାନେ ଅଳିଆ ଆବର୍ଜନାକୁ ସଫା କରନ୍ତି ନାହିଁ, ସେଠି ବି ଲକ୍ଷ୍ମୀ ରୁହନ୍ତି ନାହିଁ। ନମ୍ବର 10, ଯଦି ଚତୁଃପାର୍ଶ୍ୱରେ ଅପରିଷ୍କାର ଥାଏ, ଘରେ ସବୁବେଳେ ଯଦି ନାରୀ ଉପରେ ଅତ୍ୟାଚାର ହେଉଥାଏ, ସେତେବେଳେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ଏହିସବୁ କାରଣ ହେଲା ଲକ୍ଷ୍ମୀ ଛଡ଼ା ହେବାର। ଆସନ୍ତୁ ଏହିସବୁ କାରଣ ଉପରେ ଧ୍ୟାନ ଦିଅନ୍ତୁ ଆଉ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ।